ଆପଣ କ'ଣ ଆକୁ ଚିହ୍ନିଛନ୍ତି?
ହେ ସାଇରାମ, ସାତ୍ୱିକ କୁଆଡ଼େ ଚାଲିଗଲେ କେଜାଣି? ହେ ବାବା, ତମେ ତାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର ତାଙ୍କୁ।
ରାଧିକାଟା ଏଭଳି ଅଲକ୍ଷଣୀ ଝିଅ ଯେ ମୋ ପୁଅ ଶାନ୍ତିରେ ଟିକେ ଘରେ ରହିପାରିଲାନି। ରାଗିକି କୁଆଡ଼େ ସକାଳୁ ପହରୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଭଗବାନ, କୁଆଡ଼େ ଯାଇଥିବ, କ'ଣ କରୁଥିବ, କ'ଣ କରିବି? ମୋ ପୁଅକୁ କୁଆଡ଼େ ଯାଇକି ଖୋଜିବି, ମୁଁ କିଛି ବି ବୁଝିପାରୁନି। ବିରାଜ, କ'ଣ ହେଲା? ସାତ୍ୱିକ ଫୋନ୍ ଉଠେଇଲା ନା ନାହିଁ? ଘରେ ଏମିତି ଅଶାନ୍ତି ହେଲା ବୋଲି ମୋ ପୁଅ କୁଆଡ଼େ ରାଗିକି ଚାଲିଗଲା। କୁଆଡ଼େ ଯାଇଥିବ, କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ମୁଁ ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି। ଆଜି ଯାହା ବି କିଛି ହେଲା, ସେ ଅଲକ୍ଷଣୀ ଭିକାରୁଣୀ ରାଧିକା ପାଇଁ ହିଁ ହେଲା। ମୋ ପୁଅ ଏମିତି କେବେ ବି କରିନଥିଲା। ଯେତେ ରାଗିଲେ ବି ସେ ଘର ଛାଡ଼ିକି କେବେ ଯାଏନି।
ମା, ମତେ ଲାଗୁଛି ନା ଦିଅର ବାବୁ ବୋଧେ ଆଉ ରାଧିକାର ମୁହଁ ଜମା ଦେଖିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ଘରୁ ପଳେଇଛନ୍ତି। ବିଚାରା ମୋ ଗେହ୍ଲା ଦିଅର ବାବୁଙ୍କ ଭାଗ୍ୟରେ ସ୍ତ୍ରୀ ସୁଖ ତ ଜମାରୁ ନାହିଁ। ଦେଖୁନାହାନ୍ତି, ଗୋଟେ ସ୍ତ୍ରୀ ତାଙ୍କ ହାତ ଛାଡ଼ି ଆଉ କାହା ହାତ ଧରି ପକେଇଲା ଆଉ ସିଧା ଉପରକୁ ଚାଲିଗଲା। ଆଉ ଦ୍ୱିତୀୟ ସ୍ତ୍ରୀ ତା ହାତ ଦିଅର ବାବୁ ନିଜ ଆଡ଼ୁ ଛଡ଼େଇ ଦେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ମା, ସେଇଥିପାଇଁ ଦିଅର ବାବୁ ଘରୁ କୁଆଡ଼େ ହେଇଯାଇଛନ୍ତି।
ଯାହାକୁ ଘରୁ ବାହାରି ଯିବାର ଥିଲା ସିଏ ମହଲରେ ଆରାମ କରୁଛି, କିନ୍ତୁ ମୋ ପୁଅ ସାତ୍ୱିକ ତା ଉପରେ ଅଶାନ୍ତି ହେଇ ବାହାରକୁ ଯାଇ ଏଠି ସେଠି ବୁଲୁଥିବ। ହେଇଟି ଶୁଣୁଛ ମୋ କଥା? ଏମିତି ହାତ ଉପରେ ହାତ ପକେଇକି ବସିଲେ କ'ଣ ହବ? ବାହାରକୁ ଯାଇ ମୋ ପୁଅକୁ ଖୋଜିକି ଆଣୁନ।
ପଦ୍ମା, ସାତ୍ୱିକ ଛୋଟ ପିଲା ନୁହେଁ, ସେ ଯୋଉଠିକି ବି ଯାଇଥିବ ଘରକୁ ନିଶ୍ଚିତ ଭାବରେ ଫେରିବ। ଆଜି ଘରେ ଯାହା ବି କିଛି ହେଲା, ଏଥିରେ ତା ମାନସିକ ସ୍ଥିତି କେବେ ବି ଭଲ ନଥିବ। ବୁଝିପାରୁଛି ତା ମନ କଥା। ସେ ସେଇଥିପାଇଁ ଟିକେ ଏକୁଟିଆ ରହିବା ପାଇଁ ଚାହିଁଥିବ ଆଉ ସେଇଥିପାଇଁ ସେ ଘର ଛାଡ଼ିକି ଯାଇଛି। ଆମେ ଆଉ କିଛି ସମୟ ଅପେକ୍ଷା କରିବା ଦରକାର, ସେ ଚାଲି ଆସିବ।
ହଁ ମା, ବାପା ଠିକ କଥା କହୁଛନ୍ତି। ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା।
ମା, ସେ କାଙ୍ଗାଳୁଣୀ ରାଧିକା କାହିଁ କୋଉଠି ତ ଦେଖାଯାଉନି, କୁଆଡ଼େ ଗାୟବ ହେଇଯାଇଛି କି? ଆଉ ତା ସାଙ୍ଗ ତପସ୍ୟା, ସିଏ ବି କାହିଁ ଦେଖାଯାଉନି। ଇଏ ଦିହିଁକୁ ଦିହେଁ କୁଆଡ଼େ ଯାଇଛନ୍ତି? ଏ ମାଧବ, ଶୁଣୁ ଶୁଣୁ, ଆରେ ସେ ରାଧିକା ଆଉ ତପସ୍ୟା କୋଉଠି ଅଛନ୍ତି ଦେଖିଛୁ କି?
ହଁ ବୋଉମା, ଏ କିଛି ସମୟ ଆଗରୁ ନୂଆ ବୋହୂକୁ ବାହାରକୁ ଯିବାର ଦେଖିଥିଲି।
ହଉ ଯା। ମା, ଇଏ କାଙ୍ଗାଲୁଣି ବି ଘରୁ କୁଆଡ଼େ ଗାୟବ ହେଇଗଲା। ହଁ, ବିଚାରୀ ଲାଜରେ କୋଉଠି ମୁହଁ ଲୁଚେଇ ବୁଲୁଥିବ। ମା, ମତେ ଲାଗୁଛି ନା କି ବାପାଙ୍କ ଦ୍ୱାରା କିଛି ହବନି, କିଛି ବୋଲେ କିଛି ନୁହଁ। ଏବେ ଯାହା କରିବା କଥା ଆପଣ ହିଁ କରିବେ। ଏଇଟା ହିଁ ଏକଦମ କରେକ୍ଟ ମୌକା। ଦେଖନ୍ତୁ ମା, ଦିଅର ବାବୁ ଘରେ ନାହାନ୍ତି, ସେ କାଙ୍ଗାଲୁଣି ବି ଘରେ ନାହିଁ। ଆମେ ତା ରୁମକୁ ଯାଇ ତା ଜିନିଷପତ୍ର ବନ୍ଧାବନ୍ଧି କରି ବାହାରେ ନେଇ ଫୋପାଡ଼ି ଦେଇ ଆସିବା। ଯେମିତି ସେ ଘରକୁ ଆସିବ, ଆପଣ ତାକୁ ଘରେ ଜମା ପୁରେଇ ଦେବେନି। ହଁ।
ହେ ସାଇରାମ, ମୁଁ ଭଲ ଭାବରେ ଜାଣିଛି ଯେ ମୋ ପାଇଁ ସାତ୍ୱିକ ବହୁତ ବେଶୀ ମାନସିକ ଆଘାତ ପାଇଛନ୍ତି। ମୋ ପାଇଁ ସେ ବହୁତ କଷ୍ଟ ପାଇଛନ୍ତି। ମୁଁ ତାଙ୍କୁ ବହୁତ ଦୁଃଖ ଦେଇଛି। ହେଲେ ବାବା, ତମେ ତ ଭଲ ଭାବରେ ଜାଣିଛ ନା ମୁଁ ଏସବୁ କାହିଁକି କରିଛି। ମୁଁ ତ କେବଳ ସତ୍ୟ ଆଉ ନ୍ୟାୟ ବାଟରେ ଚାଲିଥିଲି। ପ୍ରକୃତ ସତଟା କ'ଣ ସାତ୍ୱିକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲି, ହେଲେ ମୁଁ ସେଥିରେ ବିଫଳ ହେଇଗଲି। ଆଉ ଏବେ ସେ ମୋ ଉପରେ ରାଗି କୁଆଡ଼େ ଚାଲି ଯାଇଛନ୍ତି। ହେ ସାଇରାମ, ଏବେ ତାଙ୍କ ପାଇଁ ମତେ ବହୁତ ଚିନ୍ତା ହଉଛି। ଦୟା କର ପ୍ରଭୁ, ତାଙ୍କୁ ଖୋଜିବାରେ ମତେ ସାହାଯ୍ୟ କର।
ଭାବୁଛି ଆମର ଆଉ ପୋଲିସ ସିକ୍ୟୁରିଟି ଦରକାର ନାହିଁ। ଆପଣ ଆପଣଙ୍କ ଷ୍ଟାଫ୍ମାନଙ୍କୁ ନେଇ ଆମ ମହଲରୁ ଯାଇପାରନ୍ତି। ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଏ ମାମଲାରେ ଆମେ ଆଉ କୌଣସି ବି ଇନଭେଷ୍ଟିଗେସନ୍ କରିବାକୁ ଚାହୁଁନୁ। ଆପଣ ଏବେ ଇନଭେଷ୍ଟିଗେସନ୍ ବନ୍ଦ କରନ୍ତୁ ଆଉ ଆପଣଙ୍କ ପୋଲିସ ଟିମ୍କୁ ଏଠୁ ନେଇକି ଯାଆନ୍ତୁ।
ଏସବୁ ଯାହା କିଛି ବି ହେଲା ତାକୁ ନେଇ ଅଭୟ କ'ଣ ଭାବୁଥିବେ କେଜାଣି। ମୁଁ ପୁରା ସିଓର ଯେ ତାଙ୍କୁ ନିଶ୍ଚୟ ବହୁତ ଖରାପ ଲାଗିଥିବ। ଆମ ସମସ୍ତଙ୍କ ତରଫରୁ ମୋର ତାଙ୍କଠୁ କ୍ଷମା ମାଗି ନେବା କଥା।
ହଁ, କୁହନ୍ତୁ ମ୍ୟାଡ଼ାମ୍।
ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି ତ?
ଆରେ ନାଇଁ ନାଇଁ, ଜମା ବି ନୁହେଁ। ଆଚ୍ଛା କୁହନ୍ତୁ, ଆପଣ ମୋତେ କାହିଁକି ମନେ ପକାଇଲେ?
ନାଇଁ ମାନେ ଆଜି ଆମ ଘରେ ଯାହା କିଛି ହେଲା, ମାନେ ମୋ କହିବା କଥା ସାତ୍ତ୍ୱିକ ଆପଣଙ୍କ ସହିତ ଯେଉଁ ବ୍ୟବହାର କଲା ମୋତେ ସେଇଟା ଭଲ ଲାଗିଲାନି, ଆଉ ସେଇଥିପାଇଁ ମୁଁ ସାତ୍ତ୍ୱିକ ତରଫରୁ ଆପଣଙ୍କୁ କ୍ଷମା ମାଗିବା ପାଇଁ ଫୋନ୍ କରିଥିଲି।
ଆରେ ନାଇଁ ନାଇଁ ସୁମି ମ୍ୟାଡ଼ାମ୍, ଆପଣ ଏମିତି କହି ମୋତେ ଲଜ୍ଜିତ କରୁଛନ୍ତି। ପ୍ରଥମ କଥା ହେଲା ଆପଣ ମୋତେ ଜମାରୁ ବି କ୍ଷମା ମାଗନ୍ତୁନି, କାହିଁକିନା ସେଥିରେ ଆପଣଙ୍କ କିଛି ବି ଦୋଷ ନାହିଁ। ବାକି ରହିଲା ସାତ୍ତ୍ୱିକ ବାବୁଙ୍କ ବ୍ୟବହାର କଥା, ତାଙ୍କର ସେମିତି କୌଣସି କଥା ମୋତେ ଟିକେ ବି ଖରାପ ଲାଗିନି, ବରଂ ମୋତେ ଲାଗିଲା ସାତ୍ତ୍ୱିକ ବାବୁ ବହୁତ ଟେନସନ୍ରେ ଥିଲେ। I Hope ଏବେ ଆପଣଙ୍କ ଘରେ ସବୁ ଠିକ୍ଠାକ୍ ଥିବ।
ହଁ, ସବୁ ପ୍ରାୟ ଠିକ୍ ଅଛି, ଖାଲି ସାତ୍ତ୍ୱିକ ଆଉ ରାଧିକା ଭିତରେ ଟିକେ ପାଟିତୁଣ୍ଡ ହେଇଗଲା ବୋଲି ଘରେ ଟିକେ ଟେନସନ୍ ଚାଲିଛି।
ମୁଁ ଆଶା କରୁଛି ସାତ୍ତ୍ୱିକ ବାବୁ ଆଉ ରାଧିକା ମ୍ୟାଡ଼ାମଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି ବହୁତ ଶୀଘ୍ର ସଲ୍ଭ ହେଇଯାଉ। କିନ୍ତୁ ମୋତେ ଏମିତି ଯେଉଁ ଫୋନ୍ କଲେ ସେଇଟା ମୋତେ ବହୁତ ଭଲ ଲାଗିଲା। ନାଇଁ ମାନେ ମୋର କହିବାର କଥା ହେଉଛି ଆମେ ପୋଲିସ ବାଲା ସମସ୍ତଙ୍କର ଏମିତି ଖବର ନେଉଥାଉ, ହେଲେ କେହି ଜଣେ ଅଛି ଯିଏ ଏ ପୋଲିସ ବାଲାର ଖବର ନେଉଛି, କେହି ତ ଏବେ ଜଣେ ଅଛି ଯିଏ ମୋ ପାଇଁ ଚିନ୍ତା କରୁଛି। Hello Sumi madam.
ହଉ ତାହେଲେ ମୁଁ ଏବେ ଫୋନ୍ ରଖୁଛି, ଆପଣ ନିଜର ଯତ୍ନ ନେବେ। Take care.
You too take care.
ତମେ ଏଇଠି ଅଛ? ମୁଁ ତମକୁ କେତେ ଆଡ଼େ ଖୋଜି ସାରିଲିଣି। ତମେ ଠିକ ଅଛ ନା? ତମେ ମୋ ସାଙ୍ଗରେ କଥା କାହିଁକି ହଉନ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ପ୍ଲିଜ ତମ ସାଙ୍ଗରେ କଥା ହୁଅ।
କଥା ହେବା ପାଇଁ ଆଉ କିଛି ବାକି ନାହିଁ ରାଧିକା। ତମେ ସବୁ କିଛି ସାରି ଦେଇଛ, ଆମ ସମ୍ପର୍କ, ମୋ ବିଶ୍ୱାସ, ସବୁ କିଛି।
ପ୍ଲିଜ ସାତ୍ତ୍ୱିକ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ମତେ ସେମିତି କୁହନି। ତମେ ଯଦି ଚାହୁଁଛ ମୋ ଉପରେ ରାଗ, ମୋ ସାଙ୍ଗରେ କଳି ଝଗଡ଼ା କର, ମତେ ଗାଳି ଦିଅ, ମାର, ହେଲେ ପ୍ଲିଜ ତମେ ମୋଠୁ ଏମିତି ମୁହଁ ବୁଲେଇ ନିଅନି। ତମେ ମୋ ଉପରେ ବିଶ୍ୱାସ କର। ଆଜି ସକାଳେ ମୁଁ ଘରେ ଯାହା କିଛି ବି କହିଲି ସବୁ କଥା ସତ। ତମ ରାଧିକା ତମକୁ କେବେ ବି ମିଛ କଥା କହିପାରିବ। ତମେ ତ ମତେ ଭଲ ଭାବରେ ଜାଣିଛ ନା?
ଜାଣିଥିଲି ତ ନିଶ୍ଚୟ, ହେଲେ ଯାହା ଜାଣିଥିଲି ଭୁଲ ଜାଣିଥିଲି।
ମୁଁ ହେଲେ ଠିକ୍ରେ ତମକୁ ଜାଣିପାରିଥାନ୍ତି, ଠିକ୍ରେ ବୁଝିପାରିଥାନ୍ତି। ସେମିତି ହେଇଥିଲେ ବୋଧେ ମୋତେ ପୁଣି ଥରେ ଏମିତି ଧୋକା ଖାଇବାକୁ ପଡ଼ିନଥାନ୍ତା। ଆଉ ଦେଖ ମୋ ଭାଗ୍ୟଟା କେମିତି, ମୋ କପାଳରେ ବୋଧେ ଏଇଆ ହିଁ ଲେଖା ଥିଲା ଯେ ପ୍ରଥମେ ତପସ୍ୟା ମୋ ସହିତ ଛଳନା କଲେ, ଆଉ ଏବେ ତମେ। ମୁଁ ଗୋଟେ ହାସ୍ୟାସ୍ପଦ ମଣିଷ ହେଇକି ରହିଗଲି। ତମେ ଏମିତି କାହିଁ କଲ ରାଧିକା? ମତେ ମୋ ନିଜ ଲୋକଙ୍କ ବିରୁଦ୍ଧରେ କାହିଁକି ମତେଇବାକୁ ଚାହିଁଲ? କାହିଁକି ମିଛ, କାହିଁକି ଛଳନା, ଆଉ କାହିଁକି ପ୍ରତାରଣା? କୁହ ରାଧିକା, କାହିଁକି? ହଁ, ପ୍ରଥମେ ବିରାଜ ଭାଇଙ୍କ ବିରୁଦ୍ଧରେ ଯିବା ପାଇଁ ମତେ ମତେଇଲ, ଆଉ ଏବେ ବାପାଙ୍କ ବିରୁଦ୍ଧରେ। ତମେ ସେଇ ନା ଯିଏ ମୃତ୍ୟୁର ଧମକପୂର୍ଣ୍ଣ ଚିଠି ପଠେଇ ଆମ ଘର ଲୋକଙ୍କୁ ଡରେଇଥିଲା? ତମେ ସେଇ ନା ଯିଏ ବାରମ୍ବାର ବାପାଙ୍କ ଉପରେ ଆକ୍ରମଣ କରୁଥିଲା? କୁହ ରାଧିକା, କାହିଁକି ଏମିତି କଲ? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ, ଆଉ ସେ ପ୍ରଶ୍ନର ଉତ୍ତର କେବଳ ତମ ପାଖରେ ଅଛି। କୁହ ମତେ, ଜବାବ ଦିଅ ମତେ।
ତମେ ମତେ ସେ ପ୍ରଶ୍ନ ହଜାର ଥର ପଚାରିଲେ ବି ମୋ ଉତ୍ତର ସେ ଗୋଟେ ହିଁ ରହିବ। ତମ ବାପା ଜଣେ ହତ୍ୟାକାରୀ, ସିଏ ଜଣେ ଖୁନି ଆସାମୀ, ସିଏ ହିଁ ତପସ୍ୟାଙ୍କର ହତ୍ୟା କରିଛନ୍ତି। ଆଉ ଏବେ ସିଏ ସମସ୍ତଙ୍କୁ ମିଛ କହୁଛନ୍ତି।
ମିଛ, ମିଛ ମୋ ବାପା ନୁହେଁ ରାଧିକା, ମିଛ ତମେ କହୁଛ। ଆଉ ସବୁଠୁ ଦୁଃଖର କଥା ଏଇଆ ଯେ ମୁଁ ତମ ମିଛକୁ ବିଶ୍ୱାସ କରି ଚାଲିଲି। ଆଉ ଗୋଟେ କଥା ଜାଣିଛ ରାଧିକା, ଏ ଦୁନିଆରେ ମୁଁ କେବଳ ତମକୁ ହିଁ ବେଶୀ ଭଲ ପାଇଥିଲି, କେବଳ ତମକୁ। ଆଉ ମୋ ନିଛକ ଭଲ ପାଇବା ବଦଳରେ ତମେ ମତେ ଦୁଃଖ ଦେଲ, ମତେ କଷ୍ଟ ଦେଲ, ଆଉ ମୋ ଆତ୍ମାକୁ ବାଧିଲା ଭଳିଆ ମତେ ମରଣାତ୍ମକ ମାନସିକ ଯନ୍ତ୍ରଣା ଦେଲ ତମେ ମତେ। ମୁଁ ତମ ଉପରେ ଅଖଣ୍ଡ ବିଶ୍ୱାସ କରିଥିଲି ରାଧିକା, ଭାଙ୍ଗିଦେଲ ମୋ ବିଶ୍ୱାସକୁ, ଭାଙ୍ଗି ରୁଜି ଚୁରମାର କରିଦେଲ ପୁରା, ସବୁ କିଛି ଶେଷ କରିଦେଲ, ସବୁ କିଛି। ମୁଁ ତମକୁ କେବେ ବି କ୍ଷମା କରିବିନି ରାଧିକା, ନାଇଁ, କେବେ ବି ନୁହେଁ। ରାଧିକା, ଈଶ୍ୱରଙ୍କୁ ସାକ୍ଷୀ ରଖି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାରା ଜୀବନ ତମ ହାତ ଧରି ବାଟ ଚାଲିବି ବୋଲି ମୁଁ ସଂକଳ୍ପ କରିଥିଲି। ଆଉ ଆଜି ଏଇ ମୁହୂର୍ତ୍ତରେ ମୁଁ ସେ ସଂକଳ୍ପକୁ ଫେରେଇ ନେଉଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ଆମ ଦି ଜଣଙ୍କ ଭିତରେ ଯାହା ବି ସମ୍ପର୍କ ଥିଲା ତାକୁ ମୁଁ ଶେଷ କରୁଛି।
Arundhati presents Nua Bohu, powered by Dr. Agarwal Eye Hospital.